Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ କିଛି ସମର ଫ୍ଲାୱାରିଂ ବଲ୍ବସ୍ ବିଷୟରେ ସେୟାର କରିବି। ବର୍ତ୍ତମାନ ଆପଣ କେଉଁ ସବୁ ବଲ୍ବକୁ ଲଗେଇ ପାରିବେ, ଯାହାକି ପୁରା ଖରା ଦିନ ସାରା ଫ୍ଲାୱାରିଂ କରିବ ଆଉ ଆପଣଙ୍କ ବଗିଚାକୁ ସୁନ୍ଦର ସୁନ୍ଦର ଫୁଲରେ ସଜେଇ ଦେବ। ତ ଏଇସବୁ ବଲ୍ବ ଯେଉଁ ଆଜି ସେୟାର କରିବି ଆପଣମାନଙ୍କ ସହ, ସାଧାରଣତଃ ଏଇ ବଲ୍ବ ସବୁ ବସନ୍ତ ଋତୁରେ ଲଗାଯାଏ। ତ ଯଦି ଆପଣମାନେ ଲଗେଇ ନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ମଧ୍ୟ ଆପଣ ଏସବୁ ବଲ୍ବକୁ ଲଗେଇ ପାରିବେ। ଆଉ ଯଦି ଏସବୁ ବଲ୍ବକୁ ଆପଣ କଲେକ୍ଟ କରିପାରୁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ନର୍ସରୀରୁ ପ୍ଲାଣ୍ଟ ଆଣିକି ମଧ୍ୟ ଲଗେଇ ପାରିବେ। ତ ଏଇସବୁ ବଲ୍ବକୁ ଆପଣ ନର୍ସରୀରୁ କିଣିକି ଆଣିପାରିବେ, ନାଇଁ ତ ଅନଲାଇନରୁ ମଧ୍ୟ କିଣିପାରିବେ। ଆଉ ତା ସହ ଏସବୁ ବଲ୍ବ ମାର୍କେଟ ବିଲ୍ଡିଂ ବା ଯେଉଁ ଭୁବନେଶ୍ୱର 1 ନମ୍ବର ମାର୍କେଟ ଅଛି, ସେଇଠି ଆପଣଙ୍କୁ ଇଜିଲି ମିଳିଯିବ। ଯଦି ଆପଣ କେବେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯାଉଛନ୍ତି କିମ୍ବା କେହି ଭୁବନେଶ୍ୱରରେ ଅଛନ୍ତି, ତାହେଲେ ତାଙ୍କ ଥ୍ରୁରୁ ମଧ୍ୟ ଆପଣ ମଗେଇ ପାରିବେ। ଆଉ ଏସବୁ ବଲ୍ବକୁ ବା ଏସବୁ ପୁଆକୁ ଆପଣମାନେ ଆରାମସେ ଗ୍ରୋ କରିପାରିବେ। ତ ଯେମିତି ଆମର ସାରୁର ପୁଆ ଥାଏ କିମ୍ବା ଆଳୁ ଯେମିତି ଲଗାଯାଇଥାଏ, ୟାକୁ ମଧ୍ୟ ସେଇଭଳି ଭାବେ ଲଗାଯାଇଥାଏ। ଆଉ ଏଇସବୁ ବଲ୍ବକୁ ଆପଣ ଯଦି 2ରୁ 3 ଘଣ୍ଟାର ଖରା ବି ଦେବେ, ସେଇଥିରେ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଆଉ ୟାକୁ ଅଧିକ ପାଣିର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ବହୁତ ଇଜି ଗ୍ରୋଇଂ ପ୍ଲାଣ୍ଟ ଇଏ ବା ବହୁତ ଇଜିଲି ଇଏ ଗ୍ରୋ ହେଇଯାଇଥାଏ। ୟାକୁ ବହୁତ କମ୍ ପାଣି ଆଉ କମ୍ ଖତର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା ଆପଣମାନେ ବର୍ତ୍ତମାନ କେଉଁ ସବୁ ବଲ୍ବକୁ ବା କେଉଁ ସବୁ ପୁଆକୁ ଲଗେଇ ପାରିବେ, ଯାହାକି ପୁରା ଖରା ଦିନ ସାରା ଫ୍ଲାୱାରିଂ କରିବ। ଆଜି ଯେଉଁ ସବୁ ବଲ୍ବ ମୁଁ ଆପଣମାନଙ୍କ ସହ ସେୟାର କରିବି, ଏସବୁ ବଲ୍ବକୁ ଆପଣ 8 ଇଞ୍ଚର କୁଣ୍ଡରୁ ଆରମ୍ଭ କରି 14 ଇଞ୍ଚର କୁଣ୍ଡରେ ଲଗେଇ ପାରିବେ। ତା ସହ ଗ୍ରାଉଣ୍ଡରେ ମଧ୍ୟ ଲଗେଇ ପାରିବେ। ଏ ବହୁତ ବଢ଼ିଆ ସେ ଗ୍ରୋ ମଧ୍ୟ କରିଥାଏ। ପ୍ରଥମେ ଆମର ଆସିଯିବ ଆମରସ୍ ଲିଲି। ଆମରସ୍ ଲିଲି ଗୋଟେ ବହୁତ ସୁନ୍ଦର ଫୁଲ। ଏଥିରେ ବହୁତ ସାରା କଲର ଅପସନ୍ ଥାଏ। ଆଉ ଇଏ ଯେତେବେଳେ ଫ୍ଲାୱାରିଂ କରିଥାଏ, ତାର ପତ୍ର ସବୁ ଶୁଖି ଯାଇଥାଏ। ତାପରେ ଗୋଟେ ଷ୍ଟିକ୍ ଆସିକି ସେଥିରେ ଫ୍ଲାୱାରିଂ କରିଥାଏ। ପାଖାପାଖି ଚାରିରୁ ଅଧିକ ଏଥିରେ ଫ୍ଲାୱାରିଂ କରିଥାଏ। ଆଉ ବହୁତ ସାରା କଲର ଅପସନରେ ଇଏ ଆପଣମାନଙ୍କୁ ମିଳିଯିବ। ଅନଲାଇନରୁ କିଣିପାରିବେ, ନାଇଁ ତ ଲୋକାଲ ନର୍ସରୀ ମାନଙ୍କରେ ମଧ୍ୟ ଇଏ ଇଜିଲି ଆଭେଲେବୁଲ ହେଇଥାଏ। ଆପଣ ସେଇଠୁ ମଧ୍ୟ ଆଣିପାରିବେ। ନେକ୍ସଟ ଆମର ହେଉଛି ଜିଞ୍ଜର ଲିଲି। ଇଏ ମଧ୍ୟ ଗୋଟେ ବଲ୍ବ ଜାତୀୟ ବା ପୁଆ ଜାତୀୟ ଗଛ। ୟାର ଫୁଲ ବହୁତ ସୁନ୍ଦର ଦେଖିବା ପାଇଁ। ସାଧାରଣତଃ ଆମ ଏପଟେ ଇଏ ହ୍ୱାଇଟ୍ କଲରରେ ମିଳିଥାଏ, କିନ୍ତୁ ୟାର ମଧ୍ୟ ଦୁଇଟିରୁ ତିନୋଟି କଲର ଅପସନ୍ ଅଛି। ଘଣ୍ଟେରୁ 2 ଘଣ୍ଟାର ଖରାରେ ଇଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ। ଯଦି ଆପଣ ଇନଡୋର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ବ୍ରାଇଟ୍ ଲାଇଟ୍ ମିଳିଲେ ମଧ୍ୟ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ନେକ୍ସଟ ହେଉଛି ରେନ୍ ଲିଲି। ରେନ୍ ଲିଲିରେ ମଧ୍ୟ ବହୁତ ସାରା କଲର ଅପସନ୍ ଥାଏ। ୟାର ବଲ୍ବ ବହୁତ ଛୋଟ ଛୋଟ ହେଇଥାଏ ଆଉ ଇଏ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଥାଏ। ପୁରା ପରମାନେଣ୍ଟ ଇଏ ଆପଣଙ୍କ ବଗିଚାରେ ରହିଥାଏ। ବର୍ଷା ଯେତେବେଳେ ୟା ଉପରେ ବର୍ଷା ପାଣି ପଡ଼େ, ସେତେବେଳେ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଆଉ ୟାକୁ ଆପଣ ଫୁଲ୍ ଡେର ସନ୍ରେ ରଖିପାରିବେ, ନାଇଁ ତ 3ରୁ 4 ଘଣ୍ଟାର ଖରା ମଧ୍ୟ ଦେଇପାରିବେ। ସେଇଥିରେ ମଧ୍ୟ ଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ସାଧାରଣତଃ ଆମ ଏପଟେ ୟାର ପିଙ୍କ କଲରଟି ଚଉରା ଉପରେ ଲଗାଯାଇଥାଏ। ଆଉ ୟାକୁ ଯଦି ଆପଣ ଗ୍ରାଉଣ୍ଡରେ ଲଗେଇବେ, ଇଏ ବହୁତ ଶୀଘ୍ର ଗ୍ରୋ ମଧ୍ୟ କରିଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି କୁରକୁମା ଲିଲି। ଇଏ ମଧ୍ୟ ହେଉଛି ଗୋଟେ ବଲ୍ବ ଜାତୀୟ ବା ପୁଆ ଜାତୀୟ ଗଛ। ୟାର ଫୁଲ ଯେମିତି ଆମର ଅଦାର ଫୁଲ ଥାଏ ବା ହଳଦୀର ଫୁଲ ଥାଏ, ସେଇଭଳି କିଛି ଦେଖିବା ପାଇଁ। ଏଥିରେ ମଧ୍ୟ ବହୁତ ସାରା କଲର ଅପସନ୍ ଥାଏ। ୟାକୁ ମଧ୍ୟ ଆପଣ ଲଗେଇ ପାରିବେ। ୟାର ଫୁଲ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଇଏ ମଧ୍ୟ ଘଣ୍ଟେ 2 ଘଣ୍ଟାର ଖରାରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ। ଆଉ ଇଏ ମଧ୍ୟ ଗୋଟେ ପରମାନେଣ୍ଟ ଜାତୀୟ ବଲ୍ବ। ଆପଣ ଚାହିଁଲେ ୟାର ବଲ୍ବକୁ କାଢି ପାରିବେ, ନାଇଁ ତ ସେଇ ସଏଲରେ ରହିବା ପାଇଁ ହିଁ ଦେଇପାରିବେ। ନେକ୍ସଟ ସିଜନ ଯେବେ ଆସିବ, ଇଏ ଆପେ ଆପେ ହିଁ ଫ୍ଲାୱାରିଂ କରିବା ପାଇଁ ଲାଗିବ। କାନା ଲିଲି। ଆପଣମାନେ ତ ପ୍ରାୟ କାନା ଲିଲି ବିଷୟରେ ଜାଣିଥିବେ। ଇଏ ରାସ୍ତା କଡ଼ରେ ବହୁତ ସାରା ଗଛ ଉଠିଥାଏ ୟାର। ଆପଣ ଚାହିଁଲେ ରାସ୍ତା କଡ଼ରୁ ମଧ୍ୟ ଆଣିକି ଲଗେଇ ପାରିବେ। ଆଉ ୟାର ବହୁତ ସାରା କଲର ଅପସନ୍ ନର୍ସରୀ ମାନଙ୍କରେ ମଧ୍ୟ ମିଳିଥାଏ। ଆପଣମାନେ ଚାହିଁଲେ ନର୍ସରୀରୁ ମଧ୍ୟ କିଣିକି ଆଣିପାରିବେ। ଆଉ ଇଏ ମଧ୍ୟ ଘଣ୍ଟେ 2 ଘଣ୍ଟାର ଖରାରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଆଉ ୟାକୁ ଯଦି ଆପଣ ଇନଡୋର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ବ୍ରାଇଟ୍ ଲାଇଟ୍ ଦେଲେ ମଧ୍ୟ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ୟାର ବଲ୍ବରୁ ଆପଣ ସେପାରେଟ୍ କରିକି ବହୁତ ସାରା ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିପାରିବେ। ଆଉ ଇଏ ମଧ୍ୟ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ନେକ୍ସଟ ପ୍ଲାଣ୍ଟ ହେଉଛି ଫୁଟବଲ ଲିଲି। ଫୁଟବଲ ଲିଲି ହେଉଛି ଗୋଟେ ବଲ୍ ଜାତୀୟ। ୟାର ଫୁଲ ଆପଣମାନେ ଦେଖିପାରୁଥିବେ, ଗୋଟେ ଫୁଟବଲ ଟାଇପର ଆସିଥାଏ। ଗୋଟେ ଷ୍ଟିକ୍ ଆସିକି ସେଥିରେ ଫୁଟବଲ ଟାଇପର ଗୋଟେ ଫ୍ଲାୱାର ଆସିଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଆଉ ୟାକୁ 2ରୁ 3 ଘଣ୍ଟାର ଖରା ଯଦି ଆପଣ ଦେବେ, ଇଏ ସେଥିରେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିବ। ଆଉ ଯଦି ଇନଡୋର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ବ୍ରାଇଟ୍ ଲାଇଟ୍ ଦେବା ପାଇଁ ପଡ଼ିବ। ଆଉ ଏଥିରେ ସିଡ୍ ମଧ୍ୟ ପ୍ରିପେୟାର ହେଇଥାଏ। ଆପଣ ସିଡ୍ କଲେକ୍ଟ କରିକି ମଧ୍ୟ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ନେକ୍ସଟ ହେଉଛି ରଜନୀଗନ୍ଧା ବା ଯାହାକୁ କି ଟ୍ୟୁବ୍ ରୋଜ ମଧ୍ୟ କୁହାଯାଏ। ୟାର ଯୋଉ ବାସ୍ନା ଥାଏ, ବହୁତ ସୁନ୍ଦର ଥାଏ। ୟାକୁ ମଧ୍ୟ ଟ୍ୟୁବ୍ରୁ ଗ୍ରୋ କରାଯାଇଥାଏ ବା ଯେଉଁ ପୁଆ ଥାଏ, ସେ ପୁଆରୁ ଗ୍ରୋ କରାଯାଇଥାଏ। ଆପଣମାନେ ରଜନୀଗନ୍ଧାକୁ ଆଡ୍ କରିବା ପାଇଁ ଚାହୁଁଥିଲେ ଗାର୍ଡେନରେ ବର୍ତ୍ତମାନ ଆଡ୍ କରିପାରିବେ। ଇଏ ପ୍ଲାଣ୍ଟ ଯେତେବେଳେ ମ୍ୟାଚୁର ହେଇଯାଏ, ସେତେବେଳେ ହିଁ ଫ୍ଲାୱାରିଂ କରେ। ଯଦି ଆପଣଙ୍କ ରଜନୀଗନ୍ଧା ପ୍ଲାଣ୍ଟରେ ଫ୍ଲାୱାରିଂ ହେଉନାହିଁ, ତାହେଲେ ବିଲକୁଲ ବି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ନେକ୍ସଟ ପ୍ଲାଣ୍ଟ ହେଉଛି ଫ୍ଲେମ୍ ଲିଲି। ଇଏ ମଧ୍ୟ ଗୋଟେ ବଲ୍ବ ଜାତୀୟ ପ୍ଲାଣ୍ଟ, କିନ୍ତୁ ଇଏ ଗୋଟେ ଲଟା ଜାତୀୟ ଗଛ। ଆମ ଏପଟେ ସାଧାରଣତଃ ଏଇ ଫୁଲକୁ ପାଞ୍ଚ ଆଙ୍ଗୁଳିଆ ଫୁଲ ବୋଲିକି କୁହାଯାଇଥାଏ, ଯାହାକି ବହୁତ ସୁନ୍ଦର ଲାଗେ। ଭାଲୁକୁଣି ଓଷାରେ ୟାର ବହୁଳ ବ୍ୟବହାର ହେଇଥାଏ। ତ ଆପଣମାନେ ଯଦି ୟାର ପୁଆ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଲଗେଇ ପାରିବେ। ଗାର୍ଡେନରେ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଆଉ ୟାର ଫୁଲ ତ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କେତେ ସୁନ୍ଦର। ଇଏ ମଧ୍ୟ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ। ଇଏ ପୁରା ବର୍ଷ ସାରା ଆପଣଙ୍କ ଗାର୍ଡେନରେ ରହିବ। ଆପଣ ଚାହିଁଲେ ୟାର ଟ୍ୟୁବକୁ ଅଲଗା କରି ବା ତାର ପୁଆକୁ ମାଟିରୁ ବାହାର କରିକି ମଧ୍ୟ ରଖିପାରିବେ ନେକ୍ସଟ ସିଜନ ପାଇଁ ସେଭ୍ କରିକି। ନେକ୍ସଟ ହେଉଛି କାଲାଡିୟମ। କାଲାଡିୟମରେ କୌଣସି ପ୍ରକାର ଫ୍ଲାୱାରିଂ କରିନଥାଏ। ୟାର ପତ୍ର ହିଁ ସେତିକି ସୁନ୍ଦର ହେଇଥାଏ। ଯଦି ଆପଣ ଗାର୍ଡେନ ୟାକୁ ଆଡ୍ କରିବେ, ତାହେଲେ ତାର ପତ୍ର ହିଁ ଆପଣଙ୍କ ବଗିଚାକୁ ସୁନ୍ଦର ଭାବେ ସଜେଇ ଦେବ। ସାଧାରଣତଃ ୟାକୁ ମିକ୍ସ ମ୍ୟାଚ୍ କରିକି ଲଗାଯାଇଥାଏ। ଫ୍ଲାୱାରିଂ ପ୍ଲାଣ୍ଟ ତଳେ ଲଗାଯାଇଥାଏ କିମ୍ବା ଯେକୌଣସି ଇନଡୋର ପ୍ଲାଣ୍ଟ ତଳେ ରଖାଯାଇଥାଏ। ଆଉ ୟାକୁ ଆପଣ ଚାହିଁଲେ ଆଉଟଡୋର ରଖିପାରିବେ, ଇନଡୋର ମଧ୍ୟ ରଖିପାରିବେ। କିନ୍ତୁ ଇନଡୋରରେ ଯଦି ରଖିବେ, ତାହେଲେ ତାକୁ ବ୍ରାଇଟ୍ ଲାଇଟ୍ର ଦରକାର ପଡ଼ିଥାଏ। ଆଉ ଆଉଟଡୋର ରଖିଲେ ଘଣ୍ଟେ 2 ଘଣ୍ଟାର ସନଲାଇଟ୍ ଦରକାର ପଡ଼ିଥାଏ। ଆଉ ୟାକୁ ସବୁବେଳେ ମଏଷ୍ଟ ସଏଲ୍ ପସନ୍ଦ ହେଇଥାଏ। ୟାର ମାଟି ସବୁବେଳେ ଓଦା ରହିଲେ ହିଁ ଇଏ ବହୁତ ବଢ଼ିଆ ସେ ଗ୍ରୋ ମଧ୍ୟ କରିଥାଏ। ନେକ୍ସଟ ହେଉଛି ସ୍ପାଇଡର ଲିଲି। ୟାର ଫୁଲ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ୟାର ଫୁଲ। ହ୍ୱାଇଟ୍ କଲର, ରେଡ୍ କଲର, ଆହୁରି ମଧ୍ୟ ଗୋଟେ ଦୁଇଟା କଲରରେ ଇଏ ଆସିଥାଏ। ଆଉ ଇଏ ମଧ୍ୟ ଗୋଟେ ପୁଆ ଜାତୀୟ ଗଛ। ଆପଣ ଇଜିଲି ୟାକୁ ପୁଆରୁ ଗ୍ରୋ କରିପାରିବେ ବା ବଲ୍ବରୁ ଗ୍ରୋ କରିପାରିବେ। ଆଉ ୟାର ବଲ୍ବକୁ ଆପଣ ମାଟିରେ ରହିବା ପାଇଁ ଦେଇପାରିବେ ଯେତେବେଳେ ଖରାଦିନ ସରିଯିବ, ନାହିଁ ତ ମାଟିରୁ କାଢ଼ିକି ତାକୁ ଆପଣ ଷ୍ଟୋର କରିକି ରଖିପାରିବେ। ନେକ୍ସଟ ଟାଇମ୍ ଯେତେବେଳେ ବସନ୍ତ ଋତୁ ଆସିବ, ଆପଣ ସେତେବେଳେ ତାକୁ ଗ୍ରୋ କରିପାରିବେ। ଆଉ ଇଏ ମଧ୍ୟ ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ। ୟାକୁ ମଧ୍ୟ ଘଣ୍ଟେରେ 2 ଘଣ୍ଟାର ଖରା ମିଳିଲେ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଆଉ ଏତେ ସାରା କେୟାର ମଧ୍ୟ ଆ ପାଇଁ ଦରକାର ପଡ଼ିନଥାଏ। ନେକ୍ସଟ ହେଉଛି ଆମର କାଲା ଲିଲି। କାଲା ଲିଲି ଯେଉଁ ଥାଏ, ତାର ଯେଉଁ ଫ୍ଲାୱାର ଥାଏ, ସେ ଟିକେ ପଏଜନସ୍ ହେଇଥାଏ। ଛୋଟ ପିଲାମାନଙ୍କ ପାଇଁ କିମ୍ବା ଯଦି ଘରେ କିଛି ପେଟ୍ ଅଛନ୍ତି, ସେମାନଙ୍କ ପାଇଁ କ୍ଷତିକାରକ ହେଇଥାଏ। କିନ୍ତୁ ଯଦି ସେମାନେ ତାକୁ କନଜ୍ୟୁମ୍ କରିବେ, ତାହେଲେ ଖରାପ ହେଇଥାଏ, ନହେଲେ କିଛି ଖରାପ ନାହିଁ। ଆଉ ୟାର ଫୁଲ ବହୁତ ସୁନ୍ଦର ଦେଖିବା ପାଇଁ। ୟାକୁ ଚାହିଁଲେ ଆପଣ ଆପଣଙ୍କ ଗାର୍ଡେନରେ ଆଡ୍ କରିପାରିବେ। ଇଏ ମଧ୍ୟ ବଲ୍ବରୁ ଗ୍ରୋ ହେଇଥାଏ। ଆଉ ଏଥିରେ ମଧ୍ୟ ବହୁତ ସାରା କଲର ଅପସନ୍ ଥାଏ। ଆଉ ଇଏ ମଧ୍ୟ ଘଣ୍ଟେ 2 ଘଣ୍ଟାର ଖରାରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ନେକ୍ସଟ ହେଉଛି ଡେ ଲିଲି। ଡେ ଲିଲିର ଫୁଲ କିଛି କିଛି ଆମରସ୍ ଲିଲି ଫୁଲ ଭଳି ଦେଖିବା ପାଇଁ, କିନ୍ତୁ ୟାର ଯାହା ବି ପତ୍ର ଥାଏ, ସେ ଆମରସ୍ ଲିଲିର ପତ୍ର ଠାରୁ ପୁରା ଅଲଗା। ଆଉ ଏଇ ଫ୍ଲାୱାରଟି ଆମରସ୍ ଲିଲିରେ ଯେତିକି ଫ୍ଲାୱାରିଂ କରିଥାଏ, ଏଥିରେ ତାଠାରୁ ଅଧିକ ଫ୍ଲାୱାରିଂ କରିଥାଏ। ଆଉ ଏଥିରେ ମଧ୍ୟ ଆପଣଙ୍କୁ ବହୁତ ସାରା କଲର ଅପସନ୍ ମିଳିଯିବ। ୟାର ଫୁଲ ମଧ୍ୟ ପଏଜନସ୍ ହେଇଥାଏ। ଆପଣମାନଙ୍କୁ ପିଲାମାନଙ୍କ ଠାରୁ ଆଉ ପେଟ୍ ମାନଙ୍କ ଠାରୁ ୟାକୁ ଦୂରେଇକି ରଖିବା ପାଇଁ ପଡ଼ିବ। ଆଉ ୟାକୁ ଆପଣ ଯଦି 7ରୁ 8 ଆୱାର୍ସର ସନଲାଇଟ୍ ଦେବେ, ଇଏ ସେଇଥିରେ ବହୁତ ଭଲସେ ଫ୍ଲାୱାରିଂ କରିବ। ନେକ୍ସଟ ଫ୍ଲାୱାର ହେଉଛି ଡାଫୋଡିଲ୍ସ। ଇଏ ମଧ୍ୟ ଗୋଟିଏ ବଲ୍ବ ଜାତୀୟ ପ୍ଲାଣ୍ଟ। ୟାକୁ ଆପଣ ଲଗେଇ ପାରିବେ। ୟାକୁ ଆପଣ ସାଧାରଣତଃ ଦେଖିଥିବେ ପିକ୍ଚର ମାନଙ୍କରେ, କିନ୍ତୁ ଆପଣ ୟାକୁ ବଗିଚାରେ ମଧ୍ୟ ଗ୍ରୋ କରିପାରିବେ। ଇଏ ବହୁତ କମ୍ ଲାଇଟ୍ରେ ଫ୍ଲାୱାରିଂ କରିଥାଏ। ଘଣ୍ଟେ 2 ଘଣ୍ଟାର ଖରା ଦେଇପାରିବେ, ନାହିଁ ତ ଇନଡୋର ମଧ୍ୟ ରଖିପାରିବେ। ଇନଡୋରରେ ରଖିଲେ ୟାକୁ ବ୍ରାଇଟ୍ ଲାଇଟ୍ ପ୍ରୋଭାଇଡ କଲେ ଇଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିବ। ଆଉ ଏଇଥିରେ ମଧ୍ୟ ବହୁତ ସାରା କଲର ଅପସନ୍ ଥାଏ। ୟାକୁ ସାଧାରଣତଃ ଗ୍ରାଉଣ୍ଡରେ ଲଗାଯାଇଥାଏ ଧାଡ଼ି ବନେଇବା ପାଇଁ। ଇଏ ବହୁତ ସୁନ୍ଦର ଲାଗିଥାଏ। ନେକ୍ସଟ ହେଉଛି ଟ୍ୟୁଲିପ୍। ଟ୍ୟୁଲିପ୍ ମଧ୍ୟ ଗୋଟେ ବହୁତ ସୁନ୍ଦର ଫ୍ଲାୱାର। ଇଏ ମଧ୍ୟ ଗୋଟେ ବଲ୍ବ ଜାତୀୟ ପ୍ଲାଣ୍ଟ। ଆଉ ଏଥିରେ ମଧ୍ୟ ବହୁତ ସାରା କଲର ଅପସନ୍ ଥାଏ। ସାଧାରଣତଃ ୟାକୁ ପାର୍କ ମାନଙ୍କରେ ଗୋଟିଏ ଲାଇନ୍ ବନେଇବା ପାଇଁ ଲଗାଯାଇଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ତ ଇଏ ସବୁ ଥିଲା କିଛି ବଲ୍ବ ଜାତୀୟ ବା ପୁଆ ଜାତୀୟ ଗଛର ନାଁ। ଯଦି ବର୍ତ୍ତମାନ ଆପଣ ଏସବୁ ଗଛକୁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ଏସବୁ ପ୍ଲାଣ୍ଟ ଅତ୍ୟଧିକ ହାଇଟ୍ରେ ଯାଇନଥାଏ, ବହୁତ କମ୍ ହାଇଟ୍ରେ ଆସି ଫ୍ଲାୱାରିଂ କରିଥାଏ। ଆଉ ପୁରା ଖରା ଦିନ ସାରା ଇଏ ଫ୍ଲାୱାରିଂ କରିବ। ପ୍ରାୟତଃ ଯାହା ବି ସବୁ ବଲ୍ବ ଜାତୀୟ ପ୍ଲାଣ୍ଟର ନାଁ ମୁଁ ସେୟାର କଲି, ସେସବୁ ବଲ୍ବ ଲଗେଇବାର ଗୋଟେ ମାସ ଦେଢ଼ ମାସ ଭିତରେ ହିଁ ସେଥିରେ ଫ୍ଲାୱାରିଂ ଷ୍ଟାର୍ଟ ହେଇଯିବ। କିନ୍ତୁ ରେନ୍ ଲିଲି ଯେଉଁ ଅଛି, ସେ ବର୍ଷା ହେଲେ ହିଁ ଫ୍ଲାୱାରିଂ କରିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଏଇ ବଲ୍ବ ଗୁଡ଼ିକୁ ଲଗେଇ ନାହାନ୍ତି, ତାହେଲେ ଜଲ୍ଦି ଲଗେଇ ଦିଅନ୍ତୁ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏ ବଲ୍ବ ଗୁଡ଼ିକୁ ଲଗେଇ ଦିଅନ୍ତୁ ଆଉ ଖରା ଦିନରେ ୟାର ସୁନ୍ଦର ସୁନ୍ଦର ଫୁଲକୁ ଏନ୍ଜୟ କରନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care,